ନେବି।
ପୁଅରା କ'ଣ କରିବୁ? କେଜାଣି, ପୁଅରା କ'ଣ କରିବୁ କହିଦେବୁ। ସ୍କୁଲରେ ବାଣ୍ଟିବୁ। ଆଜି କ'ଣ ତୋର ହାପି ବାର୍ଥଡେ?
ସ୍କୁଲର ସାଙ୍ଗମାନଙ୍କୁ ଦେବି, ସ୍କୁଲରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେବି, କହିଦଉନୁ। ଆରେ, ଚପଲଟା ଆଣିଲିନି, ଚପଲଟା ଆଣିଲିନି। ଆମେ ଭାଇ ଭଉଣୀ ଚାଲିଲୁ ମୋ ପୁଅର ବାର୍ଥଡେ ସପିଂ କରିବା ପାଇଁ। ଆମ ଗାଁ ଛକ, ଆମେ ଏବେ ବାହାରି ପଡ଼ିଲୁ। ବର୍ଷା ହେଉଛି। ଦାଦା ଠିଆ ହେଇଛନ୍ତି। ଓଦା ହେଇଯିବାନି ଛତା? ହଁ, ଭଲ ହେଇଥାନ୍ତା ପଛ। ବର୍ଷା ପାଗକୁ ପୁରା ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି ପୁଅ। ପୁଅ ଟ୍ୟୁସନରୁ ଆସିବା ଆଗରୁ ଆମେ ପଳେଇ ଯାଇଥିବା। ଜଲ୍ଦି ଜଲ୍ଦି କିଣିକି ନେଇକି ପଳେଇ ଆସିବା। ବର୍ଷା ହେବ ଯଦି କହିବି, ଓଦା ହେବି ହେଇଯିବା।
ଏଟା ଆଇସ୍କ୍ରିମ୍ ଗୁଡ଼ା।
ଆଉ କିଛି ନାହିଁ।
ଦରମା ହେଇସାରିଛି।
ଏଟା ଚକୋଲେଟ୍ ଫ୍ଲେଭରଟା ନା?
ହଁ, ଏଇଟା ଚକୋଲେଟ୍, ଏଇଟା ଭାନିଲା ବା।
ଚକୋଲେଟ୍ ଫ୍ଲେଭରଟା, ଚକୋଲେଟ୍ଟା ଭଲ ଲାଗିବ।
ଏଇଟା ନାଁ କ'ଣ ଲେଖା ହବ?
ଅଂଶୁ ଦିଟାକରେ ଶ୍ରେୟାଂଶୁ ଲେଖିଦେ।
ଅଂଶୁ ଏଇଟାରେ, ଏଇଟା ସେ ଅଂଶୁ ଲେଖିଦେବା।
ଦିଟା ଗୋଟିଏ ଯେ, ଯୋଉ ନାଁଟା ଲେଖିଛ ଚଳିବ।
ଶ୍ରେୟାଂଶୁ ଲେଖିବୁ ନା କ'ଣ?
ହଁ, ଶ୍ରେୟାଂଶୁ ନହେଲେ ଅଂଶୁ ଗୋଟେ ଲେଖିଦେ। ଗୋଟେ ଅଂଶୁ, ଗୋଟେ ଶ୍ରେୟାଂଶୁ। ତା ଫୋନ୍ ନମ୍ବରଟା ନହେଲେ
SHU।
NSHU ନା ଶ୍ରେୟାଂଶୁ ଲେଖୁଛନ୍ତି?
Anshu HU।
ମୋ ମୁହଁ ଯାହା ଚାହିଁବି ସେଇଆ କହିବି, ତମର କିଛି ହକ୍ ନାହିଁ ମତେ କହିବା ପାଇଁ, ବୁଝିଲ ତମେ?
ତାହେଲେ ମୁଁ ମୋ ଅସମ୍ମାନକୁ ବରଦାସ୍ତ କରିବି।
ଯଦି ଏତେ ହିଁ ଖରାପ ଲାଗୁଛି ତ ସୁଧାରି ନିଅ ନା ତମକୁ। ତମର ଅସଫଳତା ମତେ ବରଦାସ୍ତ ହଉନି। ଘରେ ଗଲିଣି ମୁଁ, ସବୁ ଜାଗାରେ ମୁହଁ ଖୋଲିବାକୁ ଲାଗିଲାଣି ମୋର।
ଯଦି ସହିପାରୁନ ନା, ତାହେଲେ ପଳାଉନା ଏଠୁ।
ଯୋଉଦିନ ପଳେଇ ଯିବି ନା, ସେଦିନ ସତରେ ରାସ୍ତାରେ ଆସିଯିବ।
YA। N।
କଥା କଣ ବୈଶାଳୀ, ତୁ ଆଜି କିଛି ଅଧିକ ଶାନ୍ତ ଜଣାପଡୁଛୁ।
SHU.
ମୁଁ ମୋ ସ୍ୱାମୀଠୁ ବହୁତ ବିରକ୍ତ ହେଇଗଲିଣି। ଏକଦମ ବାଜେ ଲୋକ। ଜୀବନରେ ନା କିଛି ଆଶା ଅଛି, ନା ଜୋଶ ଅଛି, ନା ଜୀବନ ବଞ୍ଚିବା ଆସୁଛି ତାକୁ। ଗତ 5 ବର୍ଷ ହେଲା ଗୋଟେ ହିଁ ବେକାର କମ୍ପାନୀରେ ଜବ୍ କରୁଛି, ଆଉ ସେଇ ବେକାର ଦରମାରେ ଭାତ ଡାଲିରୁ ଅଧିକା ଭାବ ହିଁ ନାହିଁ। ବହୁତ ବିରକ୍ତ ହେଇଗଲିଣି ମୁଁ। ତାହେଲେ କିଛି ଦିନ ପାଇଁ ତୁମେ ତ ବାପ ଘରକୁ ଚାଲିଯା, ମୁଣ୍ଡ ବି ଥଣ୍ଡା ହେଇଯିବ।
ହ୍ୟାଲୋ।
5255 ଥିଲା, 10,000 5000 ଦେଇଛ। କେତେ ରହିଲା? ଦେଖୁଛୁ, ଆମ ହିସାବ ରଖୁଛ ନା ନାହିଁ? ମାନେ ଆମ ହିସାବ ରଖୁଛ ନା ନାହିଁ? ମାଲ ଆଇଲା, ଚିଠା ଧରିଲା, ପଇସା ଧରିଲା। କାଲି କଥା ମୋତେ ଆଜି ପଚାରିବ। ମୋତେ ଯଦି ଏଇ ଆଜି କଥା ସେ କାଲି ପଚାରିବ, ମୁଁ ତାକୁ ପଚାରିବି। 250 ଟଙ୍କା। ଏଇଠି ମୁଁ ତମ ଦେହ ଦେଇଛି ପଇସା ପାଇଁ, ମୁଁ ଏଠି ନଗଦ ଘର ହେଉଛି, ମତେ ଦେଉଛି। ନେଲା ରେଶମା ହେରିକା ପଇସା ଦେଇକି ଏଇଠି ନେଲା, ତା ପରଦିନ ମୁଁ ତା ମାଲ ଖୋଲି କରିଦେବି ମାଲ। 12,000 ଆଣିଛ ଏଇଟା।
ଏଠି ଅଂଶୁ ପାଇଁ ଆମେ ଚାଟ୍ ନେଉଛୁ। ତାକୁ ଛାଡ଼ିକି ପଳେଇ ଆସିଛୁ। ଘରକୁ ଗଲାବେଳକୁ ରାଗିକି ଥିବ, ସେଥିପାଇଁ ଚାଟ୍ ନେଉଛୁ। ତାକୁ ଟିକେ ମନେଇଦେବୁ ଚାଟ୍ ଦେଇକି। ତ ଛାଡ଼ିକି ପଳେଇ ଆସିଥିଲୁ, ଘରେ ଆଣିକି ଆସିନଥିଲୁ। ଟ୍ୟୁସନ୍ ପଠେଇକି ଆମେ ପଳେଇ ଆସିଲୁ, ଜଲ୍ଦି ଜଲ୍ଦି ଯାଇକି କାମ ସାରିକି ପଳେଇ ଆସିବୁ ବୋଲିକା। ସାଙ୍ଗମାନଙ୍କୁ ଦବ ବୋଲି ଏଠି ସବୁ ଗଦେଇକି ଗଣୁଛି ବସିକି। ଖାଲି ସ୍କୁଲରେ ମଣିଷର ହାପି ବାର୍ଥଡେ ସେଲିବ୍ରେଟ୍ ହେବ ନା ଅଂଶୁ? ଖାଲି ସ୍କୁଲକୁ ନେବ ତା ହାପି ବାର୍ଥଡେ ତା ସାଙ୍ଗମାନଙ୍କୁ ଦେବ। ତ ସଜାଡ଼ିକି ସେ କେମିତି ବସିକି ଏଠି ଦୋକାନ ଦେଇଦେଲା। ହଁ, ସବୁ ମାଗଣା।
ଏଇଟା ମାଗଣା, ଗୋଟାକୁ 10 ଟଙ୍କା, ଏଇ ଗୋଟାକୁ 5 ଟଙ୍କା, ଇଏ ଗୋଟାକୁ 5 ଟଙ୍କା।
କାଲି ସ୍କୁଲରେ ସାଙ୍ଗ ପିଲାମାନଙ୍କୁ ଦବ ନା ତମେ ଏଠି ଦୋକାନ ଦବ ବସିକି? ଦୋକାନ ଦବ ଏଠି ବସିକି?
ଗୋଟାକୁ 10
ହଁ, ହଉ, ଠିକ୍ ଅଛି। ଆମକୁ ସବୁ ଯାକ ଦେଇଦିଅ, ଆମେ ନେଇଯିବୁ ଗୋଟେଇକି।
ହଁ ତ ଦେଖ।
ଏ ସବୁ ଯାକ ଆମକୁ ଦେଇଦିଅ।
ହଁ ତ ଦେଖ।
ଦେଇଦିଅ।
ଏ ଗୋଟାକ 10 ଟଙ୍କା, ଏଇ ଗୋଟାକ 5 ଟଙ୍କା, ଏଇଟା ଫ୍ରି। ଏଇ ଗୋଟାକୁ, ଏଇଟାକ 5 ଟଙ୍କା, 10 ଟଙ୍କା। ଏଇଟା ଗୋଟାକ।
ଆଉ ସାଙ୍ଗମାନଙ୍କୁ କିଏ ଦବ?
ସାଙ୍ଗମାନଙ୍କୁ ସ୍କୁଲରେ ନେଇ ବାଣ୍ଟି।
ସାଙ୍ଗମାନଙ୍କୁ ଦବ ସବୁ?
ଚକୋଲେଟ।
ଏତେ ଚକୋଲେଟ୍ ବାଣ୍ଟିବ ବାବାରେ, ଆମକୁ ଦବୁନୁ?
ଚକୋଲେଟ।
ମତେ, ମାଇଙ୍କି, ମାମୁକୁ, ସାଙ୍ଗମାନଙ୍କୁ ଦେଇଦେ। ତୁମ ବାର୍ଥଡେ କହିଦେ, ହାପି ବାର୍ଥଡେ।
Happy birthday.
କାହାର ହାପି ବାର୍ଥଡେ? ତୋର ହାପି ବାର୍ଥଡେ। ହଉ, ହଁ ଭାବି, ଆପଣମାନଙ୍କୁ ଯଦି ଚକୋଲେଟ୍ ଖାଇବାର ଅଛି ତ କାଲି ଆସନ୍ତୁ, ମଞ୍ଚର ବାର୍ଥଡେ। ମଞ୍ଚ ଆପଣମାନଙ୍କୁ ଏ ଚକୋଲେଟ୍ ଦେବ, ଆଉ ଏଇଥିରୁ ବି ଦେବ ଗୋଟେ ଗୋଟେ, ଆଉ ଏଥିରୁ ବି ଗୋଟେ ଗୋଟେ ଦେବ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କାଲି। କୋଉଠି ଦେବୁ ଏରା? ସ୍କୁଲରେ ତ ଏଇ ତାର ସ୍କୁଲରେ ସ୍କୁଲ ସାଙ୍ଗମାନଙ୍କୁ ଦବ। ବସିକି ଗଣୁଛି।
One.
Happy birthday, happy birthday. ଉଠି ପଡ଼ା, ସ୍କୁଲ ଯିବ ବା କେକ୍ ନେଇକି। ଉଠି ପଡ଼ା। ଆଉ ସ୍କୁଲରେ ଦିଆହେବ। ଟାଇମ୍ ହେଲାଣି, ଆସ ହେରି, ଆମେ ନେଇକି ଯିବୁ ମାମୁର ମୋର। ଆସେ। ବାର୍ଥଡେ ବୋଲି ସେ କ'ଣ ହେଉଛି? ତୋ ସାଙ୍ଗମାନଙ୍କୁ ଆମେ ନେଇକି ଦବୁ, ତୁ ଆସେ, ପଳେଇବୁ, ଆସେ ଧନ। ସ୍କୁଲ ଟାଇମ୍ ହେଲାଣି ପରା, ଜଲ୍ଦି ଆସ। ବାଏ ଅଂଶୁ।
ତ ଯା, ଆମେ ମାମାର ମୋର ନେଇକି ଯିବୁ କେକ୍, ବିସ୍କୁଟ, ଚକୋଲେଟ୍। ଅଂଶୁ ତ ମୋର ପଳେଇଲାଣି ସ୍କୁଲ, ତାକୁ ଛାଡ଼ି ଦେଇଛୁ ଆଗରେ। ଆମେ ଏବେ ବାହାରିଛୁ, ତାକୁ ନେଇକି ଦବୁ ସ୍କୁଲରେ। ଏତକ ଆଉ କେକ୍ ଅଛି ଦୋକାନରେ, କାଲି ଅର୍ଡ଼ର କରିଦେଇକି ପଳେଇ ଆସିଥିଲୁ ସନ୍ଧ୍ୟାବେଳେ। ଆଜି ସେଇଠୁ ନେଇକି ସ୍କୁଲରେ ଦେଇଦେବୁ। ଆଉ ଚାଲ, ବାହାରେ ଯିବା, ଆସେ। ସେଇଟା ମୁଣ୍ଡେଇକି ବସିବୁ। କାଲି କେକ୍ ଅର୍ଡ଼ର ଦେଇକି ଯାଇଥିଲୁ, ଆଜି ସକାଳେ ଆସିଛୁ କେକ୍ ନେଇକି ସ୍କୁଲରେ ଦେଇ ଦେଇକି ଯିବୁ ଘରକୁ। ତ ଆମେ ଏଠି କେକ୍ ଦୋକାନରେ ଅଛୁ। ସକାଳୁ ସକାଳୁ ବି ଦୋକାନ ଖୋଲି ଦେଇଛନ୍ତି।
ଯାହାହେଲେ ଘଣ୍ଟାଟେ ଲାଗିବ।
ଫଟୋ ଉଠେଇଲେ ଏଇଟା
ଫଟୋ ତୁ ଉଠଉନୁ, ମୁଁ ତ ଭିଡ଼ିଓ କର।
ଆଉ ଗୋଟେ କଣ?
ଆଉ ଗୋଟେ ଦିଟା।